ଆଜି ପଞ୍ଚମ ଶ୍ରେଣୀର ଇଂଲିଶ ବହି ପଢ଼େଇଲା ବେଳକୁ ମୁଁ ଦେଖିଲି ଯେ ଗୋଟେ ନୂଆ ଜିନିଷ ଦେଇଛି। ମୁଁ ତ ଭାବିନଥିଲି ଇଂଲିଶ ବହିରେ ଏମିତି ଦେଇଥିବ ବୋଲି କେବେ। ରୁହନ୍ତୁ, ମୁଁ ଦେଖାଉଛି। ଏଇଟା ଇଏ ହେଉଛି ରଜ ଦୋଳି ଗୀତ, ଯାହା ପଞ୍ଚମ ଶ୍ରେଣୀ ଇଂଲିଶ ବହିରେ ଅଛି। ଆଉ ୟାକୁ ଯିଏ ପ୍ରିଣ୍ଟ କରିଛନ୍ତି, ଯାଉ ସେ ଲୋକକୁ ଧନ୍ୟବାଦ। ଇଂଲିଶ ବହିରେ ପୁଣି ରଜ ଦୋଳି ଗୀତ, ପିଲାମାନେ ବି ଖୁସ୍, ଆମେ ବି ଖୁସ୍। ଆଉ ବାহ।
ମୋର ଛୋଟବେଳର କିଛି ବିଷୟ ମୋତେ ମନେ ଅଛି। ଯେତେବେଳେ ଆମେ ସ୍କୁଲ ଯାଉଥିଲୁ କିମ୍ବା ଟ୍ୟୁସନ୍ କରୁଥିଲୁ, ସେ ସମୟରେ ଯଦି ଆମେ ଭୁଲ ପଢ଼ିବା ସମୟରେ ଯଦି ଆମେ କିଛି ଭୁଲ କହିଦେଉଥିଲୁ କିମ୍ବା ଆମର ଉତ୍ତର ଯଦି ଭୁଲ ଥିଲା, ତ ଆମର ହାତ ଗୁଡ଼ାକ ଫାଟିଲା ପରି ହାତ ଫାଟି ରକ୍ତ ବାହାରି ଯାଉଥିଲା। ସେହିପରି ଆମକୁ ମାଡ଼ ମିଳୁଥିଲା। କିଏ ମାରୁଥିଲେ? ଆମର ଗୁରୁଜନମାନେ ମାରୁଥିଲେ। ସେ ଗୁରୁଜନମାନଙ୍କୁ ଆଜି ବି ମୋର ମନେ ପଡ଼ୁଛି। ମୋର ବହୁତ ଆଶା ଅଛି, ଯେଉଁ ଗୁରୁଜନମାନେ ମୋତେ ଛୋଟବେଳେ ଅନେକ ପ୍ରକାର ରାଗୁଥିଲେ, ଅନେକ ପ୍ରକାର ବୁଝାଉଥିଲେ, ଅନେକ ପ୍ରକାର ଶିକ୍ଷା ଦେଉଥିଲେ, ଆଉ ମଝି ମଝିରେ ହାତ ଫାଟିଲା ପରି ମଧ୍ୟ ବାଡ଼ଉଥିଲେ, ସେ ଗୁରୁଜନମାନଙ୍କୁ, ସେ ଶିକ୍ଷକମାନଙ୍କୁ, ସେ ଟିଚରମାନଙ୍କୁ ବହୁତ ମନେ ପଡ଼ୁଛି। ସେମାନଙ୍କ ଭିତରୁ ଆଉ କେତେଜଣ ହୁଏତ ଏ ଦୁନିଆରେ ନଥିବେ, ଆଉ ଯେଉଁମାନେ ଅଛନ୍ତି ନିଶ୍ଚୟ ସେମାନଙ୍କୁ ଦେଖା କରିବା ପାଇଁ ମୋର ମନ ମଧ୍ୟରେ ଇଚ୍ଛା ଅଛି। ନିଶ୍ଚୟ ଦିନେ ମୁଁ ସମୟ ବାହାର କରିବି।
ମାନେ ଦେଖନ୍ତୁ, ଏଇଟା ଅଷ୍ଟମ ଶ୍ରେଣୀର ବହି। ବହିର ନାଁ ହେଉଛି କୃତି, ଅଷ୍ଟମ ଶ୍ରେଣୀ କଳା ଶିକ୍ଷା। ଆଉ ପୁଣି ଲେଖା ହେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ମାନେ ଏଇଟା କ'ଣ ଶିକ୍ଷା ଲାଭ କରିବା ପାଇଁ ନା କମେଡ଼ି ପାଇଁ? ମୁଁ ଦେଖାଉଛି ଆପଣଙ୍କୁ, ଆପଣମାନେ ଟିକେ ଦେଖନ୍ତୁ ଯେ ଆମ ସରକାର କେଉଁ ଟାଇପ୍ର ଜ୍ଞାନୀ ସରକାର। ତାର ପ୍ରଥମ ହିଁ ମୁଁ ଦେଖୁଛି, ତାର ଯେଉଁ ବହି ପ୍ରିଣ୍ଟ କରାହେଉଛି, ଏମିତି କ'ଣ ଗୋଟେ ବହି ପ୍ରିଣ୍ଟ କରି ଦେଖ, ଏବେଠାରୁ ହିଁ ଏଇଟା ଚିରିଗଲାଣି। ଦେଖନ୍ତୁ ଭଲରେ, ଏବେଠାରୁ ଚିରିଗଲାଣି। ମାନେ ଏ ଟାଇପ୍ର ବହି ପ୍ରିଣ୍ଟ ହେଇଛି ଦେଖ, ମାନେ ଓଲଟା ବହି ପ୍ରିଣ୍ଟ ଏଇଟା। ମାନେ ଯେମିତି ଆମେ ଛୋଟ ଛୋଟ ବିଲ୍ ବୁକ୍ ବନଉଛୁ ଯେମିତି, ସେଇ ଟାଇପ୍ର ଏଇଟା ବହି ପ୍ରିଣ୍ଟ କରାହେଇଛି। ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଗୀତଟା ମୁଁ ଦେଖେଇବି, ଆପଣମାନେ ଦେଖନ୍ତୁ। 103 ନମ୍ବର ପେଜ୍ କାଢ଼ନ୍ତୁ, ସେଇଠି ଗୀତଟା ପାଇଯିବେ। ବହୁତ ସୁନ୍ଦର ଗୀତଟା, ମୁଁ ଗାଇକି ମଧ୍ୟ ଶୁଣେଇବି। ଦେଖନ୍ତୁ, 103 ନମ୍ବର ପେଜ୍ ହେଇ ଦେଖନ୍ତୁ, ଭଲରେ ଟିକେ ଦେଖନ୍ତୁ। ଏଇଟା କାଶ୍ମୀର ସଙ୍ଗୀତ, ଏପଟେ ଦେଖ ରାଜସ୍ଥାନୀ ସଙ୍ଗୀତ। ଗୀତଟିର ନାଁ ଦେଖ, ଲେଖା ହେଇଛି ନିମ୍ବୋଡ଼ା ନିମ୍ବୋଡ଼ା ନିମ୍ବୋଡ଼ା, ଆରେ କାଟା କାଚା ଛୋଟା ଛୋଟା ନିମ୍ବୁଡ଼ା ଲାଇ ଦୋ, ଆରେ ଲାଇ ଦୋ ଲାଇ ଦୋ ଲାଇ ଦୋ, ଆରେ ଲାଇ ଦୋ ଲାଇ ଦୋ ଲାଇ ଦୋ, ଲିମ୍ବୋଡ଼ା ଲାଏ ଦୋ, ଆରେ ଲାଇ ଦୋ ଲାଇ ଦୋ ଲାଇ ଦୋ। ମାନେ ଦେଖନ୍ତୁ କୋଉ ଟାଇପ୍ର ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ବୋଲି ବହି ଗୋଟେ ବାହାର କରିଛନ୍ତି, କୃତି, ଅଷ୍ଟମ ଶ୍ରେଣୀର 103 ନମ୍ବର ପେଜରେ ଏଇ ଟାଇପ୍ର, ମାନେ ଐଶ୍ୱର୍ଯ୍ୟା ରାୟ ଯେଉଁ ଡ୍ୟାନ୍ସ ମାରିଥିଲା ନାଇଁ କି, ସେ ଡ୍ୟାନ୍ସ ମାରିବାର ଗୀତଟା ଏଠି ପ୍ରିଣ୍ଟ ହେଇଛି, ନିମ୍ବୁଡ଼ା ନିମ୍ବୁଡ଼ା। ଆପଣମାନଙ୍କର ମତ ଶୀଘ୍ର ଜଣାନ୍ତୁ। ଅଗାଣ୍ଡିଆ ରଜାକୁ ପାଳଛୁଣ୍ଟା ମନ୍ତ୍ରୀ ଯଦି କଲେ ଏଇ ଟାଇପ୍ର ଜ୍ଞାନ ଗୁଡ଼ାକ ଦେଖିବାକୁ ମିଳିବ। ଲୋକମାନଙ୍କ ମୁଣ୍ଡରେ ଖାଲି ଗୋବର ହିଁ ଗୋବର ଥିବ ଆଗାମୀ ଦିନମାନଙ୍କୁ। ଆଉ ବିଶ୍ୱ ଗୁରୁ କ'ଣ, ଆମ ରାଜ୍ୟ ପୁରା ବିଶ୍ୱ ଘୁଷୁରି ହେବାକୁ ଯିବ।
ସେମାନଙ୍କର ପାଦ ଛୁଇଁ ସେମାନଙ୍କଠାରୁ ଆଶୀର୍ବାଦ ପାଇବା ପାଇଁ, କାରଣ ଛୋଟବେଳେ ସେମାନେ ଆମକୁ ଜ୍ଞାନ କ'ଣ, ବୁଦ୍ଧି କ'ଣ, ବ୍ୟବହାର କ'ଣ, ସଭ୍ୟତା କ'ଣ, ଶିଷ୍ଟାଚାର କ'ଣ, ବାଟ କେମିତି ଚାଲିବାକୁ ହେବ, ଲୋକମାନଙ୍କ ସହିତ କେମିତି କଥା ହେବାକୁ ହେବ, ଲୋକମାନଙ୍କ ପାଖରେ କେମିତି ବ୍ୟବହୃତ ହେବାକୁ ହେବ, ଏସବୁ ସେମାନେ ଆମକୁ ଛୋଟବେଳେ ଶିଖଉଥିଲେ। ସେ ସମୟରେ ଆମକୁ ଟୋଟାଲି ଭଲ ଲାଗୁନଥିଲା, ବିରକ୍ତ ଲାଗୁଥିଲା। ସ୍କୁଲ ଯିବା ସମୟରେ ଆମେ କ'ଣ କରୁଥିଲୁ? ଆମର ସ୍କୁଲ ମୁଣା ଗୁଡ଼ାକ, ମୁଣା ବୋଲି ଆମେ କହୁଛୁ, ସେ ବେଗ୍ ଗୁଡ଼ାକ ଆମେ ତେନ୍ତୁଳି ଗଛ, ଆମ୍ବ ଗଛ ଉପରେ ନେଇକି ଲୁଚେଇକି, ମାନେ ଉପରେ ଟଙ୍ଗେଇକି ରଖିଦେଉଥିଲୁ। ରଖିଦେଇକି ଆମେ କ'ଣ ପୁରା ଗାୟବ ହେଇଯାଉଥିଲୁ, ମାନେ ପୁରା ଫେରାର, ପୁରା ହଜି ଯାଉଥିଲୁ। ମାନେ ସେ ଇଲାକାରେ ହିଁ ଆମେ ଆଉ ଦେଖା ଯାଉନଥିଲୁ। ଆଉ ଯେତେବେଳେ ଠିକ୍ 1 ବାଜିବ ନା, ତାର 5 ମିନିଟ୍ ଆଗରୁ ଆମେ ପହଞ୍ଚି ଯାଉଥିଲୁ ଘରେ। ତେନ୍ତୁଳି ଗଛ, ଆମ୍ବ ଗଛ ଉପରେ ଚଢ଼ିବୁ। ସେ ସମୟରେ ମୁଁ ବହୁତ ଗଛ ଗୁଡ଼ା ଚଢ଼ୁଥିଲି। ଆମ୍ବ ଗଛ, ତେନ୍ତୁଳି ଗଛ, ନଡ଼ିଆ ଗଛ, ଏ ସବୁ ଗଛ ଗୁଡ଼ାକ ମୋ ପାଖରେ, ମୋ ପାଇଁ କିଛି ନଥିଲା, ସବୁ ବାଏ ହାତ ଖେଳ ଥିଲା। କିନ୍ତୁ ମୁଁ ଦୁଇଟା ହାତ ବ୍ୟବହାର କରି ଚଢ଼ୁଥିଲି। ଗୋଟେ ହାତ ଚଢ଼ି ପାରୁନଥିଲି, ଦୁଇଟା ହାତରେ ଚଢ଼ୁଥିଲି। ତ ଏମିତି ଆମେ କ'ଣ ଠିକ୍ ଟାଇମ୍ରେ ଘରେ ଆସି ପହଞ୍ଚି ଯାଉଥିଲୁ। ଆମ ବାପା ମା ଭାବୁଥିଲେ ଯେ ହଁ, ପିଲା ଆମର ପାଠ ପଢ଼ୁଛି, ସ୍କୁଲ ଯାଇଥିଲା, ଫେରିକି ଆସିଛି ସ୍କୁଲରୁ। କିନ୍ତୁ ନାଇଁ, ଆମେ ସ୍କୁଲ ଯିବା ଅଧା ବାଟରୁ ହଜି ଯାଉଥିଲୁ। ତ ଆଜି ସେ ସବୁ ଆମକୁ ମନେ ପଡୁଛି। କିନ୍ତୁ ଯେତେବେଳେ ମୋର କହିବା ମୁଖ୍ୟ ବିଷୟଟା ଆପଣମାନେ ଶୁଣନ୍ତୁ ଯେ ଯେତେବେଳେ ଆମକୁ ପାଠ ପଢ଼ଉଥିଲେ ଯେ 2 ଦୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, ଏମିତି ଯେତେବେଳେ ଆମକୁ ପାଠ ପଢ଼ଉଥିଲେ, 1 2 3 4, ଏମିତି ଯେଉଁ ଶିକ୍ଷା ଦେଉଥିଲେ, ସେ ସବୁ ଆମେ କ'ଣ ଶିଖୁଥିଲୁ। ଯେତେବେଳେ ଆମର ଭୁଲ ହେଇଯାଉଥିଲା, ଆମକୁ ପିଠି ଫାଟିଲା ପରେ ମାଡ଼ ବି ହେଉଥିଲା। କିନ୍ତୁ ଏବେ କ'ଣ ହେଲା? ମାଡ଼ ମାନେ ଶାସନ ଲେସ୍ ହେଇଗଲା। ଶାସନ ବିହୀନ ଛାତ୍ରଛାତ୍ରୀ, ଶାସନ ବିହୀନ ଆଉ ଷ୍ଟୁଡେଣ୍ଟ ମାନେ ଛାତ୍ର ବିହୀନ ବିଦ୍ୟାଳୟ ହେଇଗଲା। ମାନେ ଶାସନ ଆଉ କରିବା ଦରକାର ନାହିଁ, ଦଣ୍ଡ ଦେବା, ଦଣ୍ଡମୁକ୍ତ ଅଞ୍ଚଳ ବୋଲିକିରି।
ओडिशा के उस शिक्षा विभाग की बात जिसने स्कूली पाठ्यक्रम की किताबों में गलतियों का रिकॉर्ड बना दिया है। सोचिए, अगर कोई आपसे कहे कि न्यूटन वैज्ञानिक नहीं बल्कि महान पायलट थे, तो आपको कैसा लगेगा? जाहिर तौर पर आप हैरान हो जाएंगे। लेकिन ओडिशा की किताबों में यही बताया जा रहा है कि न्यूटन प्लेन उड़ाते थे। गलतियों की लिस्ट यहां खत्म नहीं होती है। पहली क्लास से लेकर 8वीं क्लास तक की किताबों में इतनी गलतियां हैं कि संख्या जानकर आप हैरान हो जाएंगे। दावा किया जा रहा है कि 8वीं क्लास की किताबों में कुल 1700 से ज्यादा गलतियां हैं। सबसे ज्यादा 705 गलतियां 8वीं की किताबों में मिली हैं। ये किताबें 2026-27 के लिए नेशनल एजुकेशन पॉलिसी और ओडिशा करिकुलम फ्रेमवर्क 2025 के तहत तैयार की गई थी।
ଲେଖାଯାଉଛି। ମାନେ ଆଉ ପିଲାମାନଙ୍କୁ ବାଡ଼େଇବା ମନା, ଏମିତିକି ଏବେ ଗାଳି ମଧ୍ୟ କରିବା ମନା। ଯଦି ଏମିତି ହେଲେ ପିଲାମାନେ ଶିକ୍ଷା କେମିତି ଲାଭ କରିବେ? ତ ଛାଡ଼ନ୍ତୁ, ଆଜିର ମେନ୍ ଟପିକ୍ ହେଲା ଯେ ଆମରି ଓଡ଼ିଶାରେ ଏବେ ଯେ ବହି ଗୁଡ଼ାକ ପ୍ରିଣ୍ଟ ହେଇଛି, ମାନେ ଆଗ ଥିଲା ପିଲାମାନେ ଭୁଲ କରୁଥିଲେ, ସେମାନଙ୍କୁ ଆଉ ଶିଖଉଥିଲେ, ସେମାନଙ୍କୁ ଠିକ ଶିକ୍ଷା ଦଉଥିଲେ ମାଷ୍ଟର ମାନେ। କିନ୍ତୁ ଏବେ ଶିକ୍ଷା ଯେଉଁମାନେ ଦେବେ, ସେମାନଙ୍କ ଆଡ଼ୁ ଭୁଲ ଆସୁଛି। ଭୁଲ କୋଉଠୁ ଆସୁଛି? ଯୋଉ ବହି ଆମେ ପଢିକି ଆମେ ନିଜର ଆଉ ଭବିଷ୍ୟତ ଗଢୁଥିଲୁ, ଯୋଉ ବହି ପଢିକି ଆମେ ଆମର ଇତିହାସକୁ ଜାଣୁଥିଲୁ, ଆମର ଭୌଗୋଳିକ ବିଷୟକୁ ଜାଣୁଥିଲୁ, ଆମର ଆରମ୍ଭ କେମିତି ହେଇଥିଲା, ସେ ସବୁ ବିଷୟରେ ଜାଣୁଥିଲୁ, ଆଜି ସେଇ ବହିରେ ଅନେକ ଭୁଲ ବାହାରୁଛି। ସେ ଭୁଲ ପ୍ରିଣ୍ଟ ଜାଣିଶୁଣି କରାଯାଇଛି। କାହିଁକି? ଯଦି ଏଇ ଭୁଲଟାକୁ କ'ଣ ଯଦି ଆମକୁ କୁହାଯିବ 2 ଦୁଣେ 4 ନାହିଁ, 2 ଦୁଣେ 5, ଆମକୁ ଯଦି ସେଇ ଗୋଟିଏ ଘୋଷା ବିଦ୍ୟା ଦିଆଯିବ, ଯଦି ମୁଁ ରାତି ଦିନ ରାତି ଦିନ 2 ଦୁଣେ 5, 2 ଦୁଣେ 5, 2 ଦୁଣେ 5, 2 ଦୁଣେ 5, 5 2 ଦୁଣେ 5, 5 2 5 5 2, ଯଦି ଏମିତି ହେବି, ମାନେ ପରେ ପରେ କ'ଣ ହେବ? ଆମର ମାଇଣ୍ଡ ସେଟା ସେଟ୍ ହେଇଯିବ, ଆମର ଯୋଉ ମେମୋରିରେ ସେଟା ଫିଟ୍ ହେଇଯିବ ଯେ ଆମେ ଭାବି ନେବା ଯେ 2 ଦୁଣେ 4, ହେ ତୁ ଭୁଲ କହୁଛୁ ମ, 2 ଦୁଣେ 4 ହେଇପାରିବ, କ'ଣ ହବ? 2 ଦୁଣେ 5 ହବ। କାରଣ କ'ଣ? ଏଇଟା ଆମେ ଶିଖି ଶିଖି ଆଜକୁ 5-10 ବର୍ଷ ହେଇଗଲାଣି। ଆମର ଗୋଟିଏ ବିଷୟ ଆମେ କ'ଣ ସବୁ, କାରଣ ତିନି ତୁଣ୍ଡରେ ପୁଣି ଛେଳି ବି କ'ଣ ହେଇଯାଏ? କୁକୁର ହେଇଯାଏ। କ'ଣ ହେଇଯାଏ? କୁକୁର ହେଇଯାଏ। ଯଦି ମିଛଟାକୁ ଯଦି ଆମେ ଯଦି ମାଇଣ୍ଡରେ ସେଟ୍ କରିଦେବା, ଯଦି ଆମର ମେମୋରିରେ ଫିଡ୍ କରିଦେବେ ଲୋକ ଆସିକି ଯେ ତମର ଏଇଟା ହିଁ ଠିକ, ତ ସେଇ ଭୁଲ ହିଁ ଆମକୁ ଧୀରେ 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 ଠିକ ହେଇଯିବ। ତ ଆମକୁ ପରେ କହିବ କ'ଣ, କୁକୁଡ଼ାର କେତେଟା ଗୋଡ଼? ଆମେ ଜାଣିଛୁ ଦୁଇଟା, କିନ୍ତୁ ସେଠି ଲେଖା ହେଇଥିବ କୁକୁଡ଼ାର ତିନିଟା ଗୋଡ଼। ତ ଆମେ କ'ଣ କରିବା? ଧୀରେ ଧୀରେ ଆମକୁ କ'ଣ ଆଖିରେ ଦେଖାଯାଉଥିବ କୁକୁଡ଼ାର ଦୁଇଟା ଗୋଡ଼, କିନ୍ତୁ ଆମେ କହିବା ନା, ଇଏ ଦେଖିବା ଭୁଲ, ଯାହା ଆମେ ପଢୁଛୁ ସେଇଟା ଠିକ, କୁକୁଡ଼ାର ତିନିଟି ଗୋଡ଼। ଏମିତି ତ ଏଇପରି ଅନେକ ଭୁଲ ଗୁଡ଼ାକ ବର୍ତ୍ତମାନ ଏବେ ବହିରେ ବାହାରୁଛି। ହେଲେ ସେଇ ଭୁଲ ଗୁଡ଼ାକ କ'ଣ କହୁଛନ୍ତି ସରକାର ଯେ ହଁ, ଆଡଜଷ୍ଟ କରିଦିଅ, ଏଇ ବର୍ଷଟା ଚଳେଇ ଦିଅ, ଆସନ୍ତୁ। କାହିଁକି ଏତେ ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଟଙ୍କା ତ କରିକି ନଷ୍ଟ କଲ, କରୁଛ କରୁଛ, ତ ଏଇ ବହି ଗୁଡ଼ାକ ପୁନର୍ବାର କାହିଁକି ଆକୁ ଆଉ କରେକ୍ସନ କାହିଁକି କରାନଯିବ? କ୍ଷତି କ'ଣ? ଯଦି ପ୍ରିଣ୍ଟ ଭୁଲ ହେଇଗଲା, ଛାପିବା ଭୁଲ ହେଇଗଲା ବୋଲି କ'ଣ ସେଇ ଭୁଲ ଶିକ୍ଷା ଲୋକମାନଙ୍କୁ ଦେବା? ସେଇ ଭୁଲ ଲୋକମାନେ ପଢିବେ? ସାରା ଓଡ଼ିଶା କ'ଣ ସେଇ ଭୁଲକୁ ଆଉ ଗ୍ରହଣ କରିବ? ସେଇ ଭୁଲକୁ ଠିକ ବୋଲିକିରି ଭାବିବ କି? ଦେଖନ୍ତୁ କୋଉ ଭଳିଆ ବର୍ତ୍ତମାନର ପରିସ୍ଥିତି କେମିତି। ଅଗାଣ୍ଡିଆ ରଜାକୁ ଯଦି ପାଳଚୁଣ୍ଟା ପରି ମନ୍ତ୍ରୀକୁ ଆମେ ସେଟ୍ କରିଦେବା, ତ ଜ୍ଞାନ ଏମିତି ହିଁ ହବ, ଏମିତି ହିଁ। ଆଉ ନାକ କୁଆଡ଼େ କହିଲେ ନାଇଁ, ନାକ ଆଗ ପଟ ଆଗ ଥିଲା, ଏବେ ନାକଟା ପଳେଇଛି ଟାଳୁ ପଟ। ଟାଳୁ କାନି ନାକ ଅଛି କହିଲେ ହଁ ହଁ ହଁ, ଟାଳୁ ପଟ ଆମ ନାକ ଅଛି। ଆଉ ନିଶ୍ୱାସ କୋଉ ଦେଇ ଯାଉଛି?
ନାକ ଦେଇ ନା ମ, ଆଉ ଗୋଟେ ବାଟ ଦେଇ ନିଶ୍ୱାସ ଯାଉଛି କହିଲେ, ହଁ ହଁ ଆଜ୍ଞା, ସେଇଟା ହିଁ ସତ କଥା, ନାକ ଦେଇ ନିଶ୍ୱାସ ଯାଉନି, ଆଉ ଗୋଟେ ବାଟ ଦେଇ ନିଶ୍ୱାସ ଯାଉଛି, ପବନ ସେଇ ଦ୍ୱାରା ବାହାରୁଛି ବୋଲେ ଏମିତି ଗୁଡାକ ମାଇଣ୍ଡରେ ଆମର ସେଟ୍ ହେବ। ତ ଆମର ଦେଶ କ'ଣ ହବ? ବିଶ୍ୱଗୁରୁ ହେବ। ଦେଶ ବିଶ୍ୱଗୁରୁ ହେବ। ଏମିତି ଗୁରୁ ହେବ, ଗୁରୁ ହେବ ନା ଆଉ ଗୋରୁ ଘୁଷୁରି ହେଇଯିବ, ମୁଁ ଜାଣିପାରୁନି। ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ଗୋଟେ କ୍ଲିପ୍ କରିକି ମୁଁ ଦେଖାଉଛି। ସେ ଭିଡ଼ିଓ ମାନେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଚିନ୍ତାଧାରା ଦେଖନ୍ତୁ। ଆମ ରାଜ୍ୟ ଖାଲି ଆମରି ରାଜ୍ୟ ନୁହେଁ, ଏମିତି ରାଜ୍ୟ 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 ରାଜ୍ୟରେ ସବୁ ଟ୍ରାନ୍ସଫର ହେବ, ଏମିତି ଟ୍ରାନ୍ସଫର ଚାଲିବ। ତ ଏଇଭଳିଆ ଶିକ୍ଷା ମାନେ ଭୁଲ ଶିକ୍ଷା ଗୁଡ଼ାକ ଦେବେ, ଭୁଲ ବୁଝାମଣା ଗୁଡ଼ା, ଭୁଲ ଜ୍ଞାନ ଗୁଡ଼ାକ ଲୋକମାନଙ୍କ ଆଗରେ ବାଣ୍ଟିବେ। 10 ବର୍ଷ, 20 ବର୍ଷ, 30 ବର୍ଷ, 50 ବର୍ଷ ଯାଏ ଏମିତି ଭୁଲ ଜ୍ଞାନ ଗୁଡ଼ା ଲୋକମାନଙ୍କର ମାଇଣ୍ଡରେ ପୁରା ସେଟ୍ ହେଇଯିବ। ତାପରେ ଲୋକମାନେ ସେଇ ଭୁଲକୁ ଠିକ ବୋଲିକି ଭାବିବେ। ସେମାନେ କହିବେ, ଏଇଟା କୁକୁରଟା ନା, କୁକୁର ନୁହେଁ, ଏଇଟା ହାତୀଟା, ଏଇଟା ହଉଛି ବାଘଟା, ପାଖକୁ ଗଲେ ପୁରା ଖିନଭିନ କରିଦେବ। ତ ଆମେ ଭାବିବା କୁକୁରଟାକୁ ବାଘ ଭଳିଆ। ଏମିତି ଆଗରୁ ଅନେକ କାହାଣୀ ଗୁଡ଼ାକ ଅଛି, ଯୋଉ କାହାଣୀ ଗୁଡ଼ାକର କୌଣସି ସତ୍ୟତା ନାହିଁ। ସେଇ ଟାଇପ୍ର ଆପଣମାନେ ବୁଝିପାରୁଥିବେ, କାରଣ ସମାଜଦାର ଆଦମୀକୁ ଇଶାରା କାଫି। ଏମିତି ଅନେକ କାହାଣୀ ଗୁଡ଼ାକ ଆମେ ଭାବୁଛୁ ସତ ସତ ସତ। ତ ଏବେ ଆମର ଶିକ୍ଷା ଉପରେ ମଧ୍ୟ ବର୍ତ୍ତମାନ ଆସିଗଲା। ଏପର ପିଲାମାନେ ମାନେ ମୁଁ ଗୋଟିଏ ୟୁଟ୍ୟୁବରେ ଦେଖୁଥିଲି, ସେଇ ଯେ ନିମ୍ବୁଡ଼ା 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 ନିମ୍ବୁଡ଼ା, ମାନେ ଦେଖନ୍ତୁ, ପାଠ ବହିରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଲେଖା ହେଇଛି। ମୁଁ ଆପଣମାନଙ୍କୁ ସେ ଛୋଟ ଛୋଟ କ୍ଲିପ୍ ଗୁଡ଼ା ମୁଁ ସାଇଡ଼ରେ ଦେଖେଇ ଦେଉଛି, ଆପଣମାନେ ଦେଖି ବୁଝିପାରୁଥିବେ। ତ
ଆଜି ପଞ୍ଚମ ଶ୍ରେଣୀର ଇଂଲିଶ ବହି ପଢ଼େଇଲା ବେଳକୁ ମୁଁ ଦେଖିଲି ଯେ ଗୋଟେ ନୂଆ ଜିନିଷ ଦେଇଛି। ମୁଁ ତ ଭାବିନଥିଲି ଇଂଲିଶ ବହିରେ ଏମିତି ଦେଇଥିବ ବୋଲି କେବେ। ରୁହନ୍ତୁ, ମୁଁ ଦେଖାଉଛି। ଏଇଟା ଇଏ ହେଉଛି ରଜ ଦୋଳି ଗୀତ, ଯାହା ପଞ୍ଚମ ଶ୍ରେଣୀ ଇଂଲିଶ ବହିରେ ଅଛି।
ଆପଣମାନଙ୍କର ମତାମତ, ଆପଣମାନଙ୍କର ବିବେକ କ'ଣ କହୁଛି ଯେ କେମିତି ଏଇଟା କାହାର ଭୁଲ? ଆମ ମାନେ ଜନତାର ଭୁଲ ନା ସରକାରର ଭୁଲ ନା ଏଇଠି ଆଉ କିଏ ମାଷ୍ଟର ମାଇଣ୍ଡ ଅଛି? ମାନେ ଆଗାମୀ ଭବିଷ୍ୟତର ଚିନ୍ତାଧାରା କ'ଣ, କ'ଣ କରିବା ପାଇଁ ଚାହୁଁଛନ୍ତି? ଲୋକମାନଙ୍କୁ କ'ଣ ମଣିଷ ପରି ବ୍ୟବହାର ଦେଖୁଛନ୍ତି ନା ଲୋକମାନଙ୍କୁ ଆଉ ଗାଈ ଘୁଷୁରୀ ପଶୁ ପରି ବ୍ୟବହାର କରିବା ପାଇଁ ଆଉ ମାଷ୍ଟର ମାଇଣ୍ଡ ଯିଏ ଖଟୁଛି ତାଙ୍କର ମନୋଭାବ ସେମିତି ଅଛି କି? ନିଶ୍ଚୟ ଆପଣମାନଙ୍କର ମତାମତ କମେଣ୍ଟରେ ଆସି ଜଣେଇବେ। ଆଉ ଏପରି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ଦେବେ, ଯେପରି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସୁଥିବି। ରହୁଛି, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ନମସ୍କାର।